30 ବର୍ଷ ପରେ ମଧ୍ୟ ତାରିଣୀ କଲେଜରେ ଲାଗିରହିଛି ପାନୀୟ ଜଳ ସମସ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ପଞ୍ଚାୟତର ତାରିଣୀ ମହାବିଦ୍ୟାଳୟ ଜାତୀୟ ରାଜପଥର 5 ନମ୍ବର କ ବୌଦ୍ଧ ଅଫିସ ଓ ତାରିଣୀ ମନ୍ଦିର ନିକଟରେ ଅଞ୍ଚଳର ଶିକ୍ଷା ସମସ୍ୟାରେ ସୁଧାର ପାଇଁ 1992 ମସିହାରେ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିଲା ମା ତାରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ହେଲେ 30 ବର୍ଷ ପରେ ମଧ୍ୟ ପିଇବା ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି କଲେଜର ଅଧ୍ୟୟନରତ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ। ନଳକୂପ ଖୋଳିଲେ ସେ ସ୍ଥାନରେ ପାଣି ବାହାରୁନି। କୂଅ ପାଣି ଆଇରନ୍ ଯୁକ୍ତ। ଆକ୍ୱାଗାର୍ଡ ଲଗାଇ କଷ୍ଟେମଷ୍ଟେ ବର୍ଷା ଦିନ ସମୟ ଚଳିଯାଏ। ହେଲେ ଖରାଦିନେ ପରୀକ୍ଷା ସମୟରେ ପିଇବା ପାଣି ପାଇଁ ହନ୍ତସନ୍ତ ହୁଅନ୍ତି ସମସ୍ତେ। 500ରୁ ଅଧିକ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ପାଇଁ ପାଣି ବୋତଲ କିଣି ସମସ୍ୟାର ସମାଧାନ କରିବା କଷ୍ଟକର ହୋଇଥାଏ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ ଉମାକାନ୍ତ ଦାସ।
ଏ ଯେଉଁ ପାଣି ସମସ୍ୟାଟା ଆମର ଗୋଟେ ସ୍ଥାୟୀ ସମସ୍ୟା ଆଜ୍ଞା। ଏଇଟା କଲେଜ ଆରମ୍ଭ ହେବା ଦିନଠାରୁ ଏ ସମସ୍ୟା ରହିଛି। କାହିଁକି ନା ଏଠି ଟେକ୍ନିକାଲ ପର୍ସନ କହିବା ଅନୁସାରେ ଏଠି ଏରିଆରେ ପାଣି ପତନ ଠିକ୍ ନାହିଁ। ଦୁଇ ଦୁଇଟା ଡ୍ୟୁଟିର ଖୋଳା ସରିଲାଣି, ପାଣି ପଡ଼େନି। ଆମେ ଅସ୍ଥାୟୀ ଭାବରେ କୂଅ କରିକିରି ଚଳୁଛୁ। ଆଉ ତାପରେ ନିହାତି ଆବଶ୍ୟକ ହେଲେ ଖରାଦିନେ ଯେତେବେଳେ ଟିକେ ପାଣିର ଅଧିକ ଆବଶ୍ୟକ ପଡ଼େ, ଆମେ ବାହାରୁ ପାଣି ବଟଲ କିଣିକିରି ପାଣି ପିଲାଙ୍କୁ ଯୋଗାଇ ଦିଆଯାଏ। ପରୀକ୍ଷା ମଧ୍ୟ ସେଇ ପାଣି କିଣି କରାଯାଏ ଏବଂ ଆମେ ଆକ୍ୱାଗାର୍ଡ଼ ବି ଲଗେଇଛୁ। ଆମର ଯେଉଁ କୂଅ ଅଛି, ଟିକେ ଆଇରନ୍ ପାଣି ପଡ଼ୁଛି, ତାକୁ ଫିଲ୍ଟର କରିକି ଆମେ ପାଣି ଯୋଗାଉଛୁ। କିନ୍ତୁ ପାଣିଟା ଟିକେ ସମସ୍ୟା ହେଇ ରହିଛି ଆମ ପାଇଁ।
ଶିକ୍ଷା ଉପରେ ଗୁରୁତ୍ୱ ଦେଇ ପାଠପଢ଼ା ପାଇଁ ଗୁରୁତ୍ୱ ଦିଆଯାଉଥିବା ବେଳେ ପାନୀୟ ଜଳ ଓ କଲେଜ ବାଉଣ୍ଡ୍ରି ପାଇଁ ବିଭିନ୍ନ ସମୟରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ବୋଲି ଅଧ୍ୟକ୍ଷଙ୍କ ମତ। ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖାଉଟି କଲ୍ୟାଣ, ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ବ୍ୟକ୍ତିଗତ ସହାୟତାରେ କଲେଜର ଅନେକ କିଛି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିଥିବା ବେଳେ ଅନେକ କିଛି କାର୍ଯ୍ୟ ପାଇଁ ମାନ୍ୟବର ମନ୍ତ୍ରୀଙ୍କ ହସ୍ତକ୍ଷେପ କାମନା କରି ନିବେଦନ କରିଛନ୍ତି ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀ।
ଆଜ୍ଞା, ଏଇ କଥା ତ ସବୁବେଳେ ଆମେ ସମସ୍ତଙ୍କ ଉପରିସ୍ଥ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁ। କାହିଁକିନା ଆମର ମୋଷ୍ଟଲି ଆମର ତାରିଣୀ ମହାବିଦ୍ୟାଳୟରେ ବହୁତ ଝିଅ ପଢ଼ନ୍ତି। ଝିଅମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଆମେ ସବୁବେଳେ ଚିନ୍ତିତ। ତଥାପି ମୁଁ ଏବେ ଯାଇଥିଲି, ଆମ ମାନ୍ୟବର ମନ୍ତ୍ରୀଙ୍କୁ ଭେଟିଥିଲି। ମନ୍ତ୍ରୀ ମହୋଦୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ତାଙ୍କ ଦ୍ୱାରା ଅନେକ କାମ ହେଇଛି। ଦେଖନ୍ତୁ, ଭଲ ରାସ୍ତାଟେ ବି କରିଛନ୍ତି। କିନ୍ତୁ ବାଉଣ୍ଡାରୀ କଥାଟା ତାଙ୍କୁ କହିଲା ପରେ ସେ କହିଲେ ସେ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି ଏବଂ ଯାହା ଆବଶ୍ୟକ ପଡ଼ିବ ଅର୍ଥ, ସେ ପଞ୍ଚାୟତ ମାଧ୍ୟମରେ ହେଉ କି ଜିଲ୍ଲା ପରିଷଦ ମାଧ୍ୟମରେ ହେଉ କି ତାଙ୍କ ପାଣ୍ଠିରୁ ହେଉ, କରିବେ ବୋଲି କହିଛନ୍ତି।
ପାଣି ଅସୁବିଧା ଟିକେ ଅଛି। ଏବେ ଆମେ ବାହାରକୁ ଯାଉଛୁ ଟିକେ ପାଣି ପିଇବା ପାଇଁ। ଏବେ ବି କଲେଜର ରାଉଣ୍ଡ ବି ବୁଲିନି। ତା ଦେହରୁ ବି କେତେ ବାହାରୁ ପିଲା ବି ଆସି ପଳେଇ ଯାଉଛନ୍ତି, ଡିଷ୍ଟର୍ବ ହେଉଛି କ୍ଲାସ୍ କରିବା ପାଇଁ। ଏବେ ବି ଅନୁରୋଧ କରୁଛି ଟିକେ ଆମ ରାଉଣ୍ଡ ବି ବୁଲେଇବା ପାଇଁ।
ଗୀତା ଚୌଧୁରୀ। ମୁଁ କଲେଜ ନା ମା ତାରିଣୀ higher secondary high school.
କହିବେ, କି ଭଳିଆ ସମସ୍ୟା ଅଛି ଆପଣଙ୍କ କଲେଜରେ?
ଆମ କଲେଜର ବାଉଣ୍ଡ୍ରି ବୁଲୁନି ଆଉ ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଛି। NH ସେପଟକୁ ଯାଉଛୁ ପାଣି ପିଇବା ପାଇଁ। ପାଣିରେ କଳିଙ୍ଗ ଆସୁଛି, ରଷ୍ଟ ଆସୁଛି। ଯେଉଁ ବାଉଣ୍ଡ୍ରି ବୁଲୁନି, ଲାଟ୍ରିନ୍ର ଅସୁବିଧା ବହୁତ ଅଛି। ବାହାର ପିଲା ଆସିକରି ଡିଷ୍ଟର୍ବ କରୁଛନ୍ତି, କ୍ଲାସ୍ ଭଲସେ ହେଇପାରୁନି, ଆସ ହଇରାଣ କରୁଛନ୍ତି, ମାଡ଼ଗୋଳ ହେଉଛନ୍ତି।
ମା ତାରିଣୀ ମହାବିଦ୍ୟାଳୟର ଏହି ସମସ୍ୟା ପ୍ରତି ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ କର୍ତ୍ତୃପକ୍ଷ ପଦକ୍ଷେପ ନେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।